ଗୋଟିଏ ସହରରେ ବିନୟ ନାମକ ପିଲା ନିଜ ମା ବାସନ୍ତୀ ଆଉ ପିତା ବିନୋଦ ସହ ରହୁଥିଲା। ବିନୟର ବାହାଘର ଗୋଟିଏ ସଙ୍ଗୀତା ନାମକ ଝିଅ ସହ ହୋଇଗଲା। ସଙ୍ଗୀତା ବହୁତ ହିଁ ସଂସ୍କାରୀ ଆଉ ବୁଦ୍ଧିମତୀ ଝିଅ ଥିଲା ଆଉ ଶାଶୁ ଘରେ ସମସ୍ତଙ୍କର ବହୁତ ହିଁ ଧ୍ୟାନ ରଖୁଥିଲା। କିନ୍ତୁ ସଙ୍ଗୀତାର ଶାଶୁ ବାସନ୍ତୀ ବହୁତ ହିଁ ଘମଣ୍ଡି ଆଉ କଞ୍ଜୁସ ସ୍ତ୍ରୀ ଲୋକ ଥିଲା। ଗୋଟିଏ ଦିନ ରାସ୍ତାରେ ଯାଉଥିବା ସମୟରେ ଆକ୍ସିଡେଣ୍ଟ ହୋଇ ସଙ୍ଗୀତାର ଆଖି ଚାଲିଗଲା। ଆଉ ସେତେବେଳେ ବିନୟ ନିଜ ମାକୁ କହିଲା।
ମା, ସଙ୍ଗୀତାର ଆଖି ଚାଲିଗଲା, ଆଉ ଡକ୍ଟର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି।
ବିନୟର ବାପା କହିଲେ।
ହଁ ତ ପୁଅ, ଭାବୁଛୁ କ'ଣ? ବୋହୂକୁ ଚିକିତ୍ସାର ଆବଶ୍ୟକତା ଅଛି।
ବାସନ୍ତୀ ରାଗ ତମତମ ହୋଇ କହିଲା, ହେଇଟି ତମେ ତ ଚୁପ୍ ହିଁ ରୁହ। 15,000 ନୁହେଁ, 15 ଲକ୍ଷ କହୁଛନ୍ତି। ନାଇଁ ପୁଅ, ସଙ୍ଗୀତାର ଚିକିତ୍ସା କରିବାର ଦାୟିତ୍ୱ ତା ବାପା ମାଙ୍କର। ତୁ ତାଙ୍କୁ ଫୋନ କରିକି ଡାକିଦେ। ବିନୟ ସଙ୍ଗୀତାର ମା ବାପା କୁସୁମ ଆଉ ଗୋପାଳକୁ ଫୋନ କରିକି ହସ୍ପିଟାଲ ଡାକିଲା। ସଙ୍ଗୀତାର ମା ବାପା ତୁରନ୍ତ ହସ୍ପିଟାଲକୁ ଆସିଗଲେ ଆଉ କହିଲେ, କୋଉଠି ଅଛି ଆମ ଝିଅ? ବିନୟ କୁସୁମ ଆଉ ଗୋପାଳକୁ ସବୁ ଘଟଣା କହିଲା। ତାହା ଶୁଣି କୁସୁମ କହିଲା, ଆମେ 15 ଲକ୍ଷ ଟଙ୍କା କୋଉଠୁ ଆଣି ଆସିବୁ? ଆମ ପାଖରେ ଯାହା ବି ଥିଲା ସେ ସବୁକୁ ତ ଆମେ ଦେଇ ଦେଇଛୁ। ତାପରେ ସଙ୍ଗୀତାର ଚିକିତ୍ସାକୁ ନେଇକି ଦୁଇ ପରିବାର ମଧ୍ୟରେ ବହୁତ ଝଗଡ଼ା ହେଲା। କୁସୁମ ଓ ଗୋପାଳ ସଙ୍ଗୀତାକୁ ନିଜ ଘରକୁ ନେଇଗଲେ। ଗୋଟିଏ ଦିନ ସଙ୍ଗୀତା ଏକୁଟିଆ ରୋଡ ଉପରେ ଯାଉଥିଲା କି ସେତେବେଳେ ରାସ୍ତାରେ ତା ସାଙ୍ଗ ଅନିଶା ତାକୁ ଦେଖିଲା। ଅନିଶା ସଙ୍ଗୀତାକୁ କହିଲା, ଆରେ ସଙ୍ଗୀତା, ତୁ କୋଉଠିକି ଯାଉଛୁ? କିଏ? ମୁଁ ଚିହ୍ନି ପାରିଲିନି। ଆରେ ଚିହ୍ନି ପାରିଲୁନି? ମୁଁ ଅନିଶା। ହଁ ୟାର, ଯଦି ଆଖି ଦୁଇଟି ଥାନ୍ତା ତ ନିଶ୍ଚୟ ଚିହ୍ନି ପାରିଥାନ୍ତି। ତାପରେ ଅନିଶା ସଙ୍ଗୀତାକୁ ନିଜ ସାଥିରେ ନେଇକି ନିଜ ଘରକୁ ଗଲା। ଯାହା ସଙ୍ଗୀତା ସହ ହୋଇଛି ସେ ସବୁ କଥା ସେ ଅନିଶାକୁ କହିଲା। ଆଉ ଏହା ସବୁ ଶୁଣିକି ଅନିଶାକୁ ବହୁତ ରାଗ ଆସିଲା। ସେତେବେଳେ ଅନିଶାର ଜେଜେମା ନିର୍ମଳା ସଙ୍ଗୀତାକୁ କହିଲା, ଝିଅ, ତୁ ବହୁତ ଶୁଭ ମୁହୂର୍ତ୍ତରେ ଆସିଛୁ ଲୋ। ଅନିଶା ପାଇଁ ବିନୟ ନାମକ ପୁଅର ପ୍ରସ୍ତାବ ଆସିଛି। ନିର୍ମଳାର କଥା ଶୁଣିକି ଅନିଶା ଆଉ ସଙ୍ଗୀତା ଦୁହେଁ ଆଶ୍ଚର୍ଯ୍ୟ ହୋଇଗଲେ। ଅନିଶା କହିଲା, ଜେଜେମା, ଇଏ ତ ସଙ୍ଗୀତାର ସ୍ୱାମୀ। ସଙ୍ଗୀତା ମଧ୍ୟ କହିଲା, ହଁ ଜେଜେମା, ଅନିଶା ବିଲକୁଲ ଠିକ କହୁଛି। ଆପଣ ଏହି ପ୍ରସ୍ତାବ ପାଇଁ ମନା କରିଦିଅନ୍ତୁ। ଅନିଶା ଏହି ପ୍ରସ୍ତାବ ପାଇଁ ହଁ କରିଦେଲା ଆଉ ବିନୟକୁ ବୁଦ୍ଧି ଶିଖେଇବା ପାଇଁ ଭାବିଲା। କିଛି ଦିନ ପରେ ଅନିଶା ଆଉ ବିନୟର ବାହାଘର ହୋଇଗଲା। ଶାଶୁ ଘରକୁ ଯିବା ପରେ ଅନିଶା ନିଜ ଶାଶୁ ଦ୍ୱାରା ଘରର ସବୁ କାମ କରେଇଲା। ଆଉ ଯଦି ବାସନ୍ତୀ କାମ କରୁନଥିଲା ତ ସେ ତାର ହାତକୁ ମୋଡ଼ି ଦେଉଥିଲା। ଗୋଟିଏ ଦିନ ଅନିଶା ତା ଶ୍ୱଶୁରକୁ କହିଲା, ବାପା, ଯେତେବେଳେ ଆପଣଙ୍କୁ ସବୁ କିଛି ଜଣାଅଛି ତ ଆପଣ କିଛି କହୁନାହାନ୍ତି କଣ ପାଇଁ?
ଆଲୋ ଝିଅ, ମୋର ସବୁ ପ୍ରପର୍ଟି ଏଇ ଅଲକ୍ଷଣୀ ନାଁରେ ଅଛି। ଯଦି ମୁଁ ୟା ଖିଲାପରେ କିଛି କହିଦେବି ନା, ଇଏ ତ ମୋତେ ଘରୁ ବାହାର କରିଦେବ। ତାପରେ ମୁଁ କୁଆଡ଼େ ଯିବି କହିଲୁ ଝିଅ?
ଅନିଶା ବୁଝିଗଲା କି ସବୁ ଖେଳ ପ୍ରପର୍ଟି ପାଇଁ। ତା ପରଦିନ ସେ ତୁରନ୍ତ ଓକିଲକୁ ଡାକିକି ସବୁ ପ୍ରପର୍ଟି ବିନୋଦ ନାଁରେ କରେଇଦେଲା। ଏହା ଦେଖିକି ବିନୋଦ ବହୁତ ଖୁସି ହେଲା ଆଉ ମା ପୁଅ ଦୁହିଁଙ୍କୁ ଘରୁ ବାହାର କରିଦେଲା। ଏହା ସବୁ ଦେଖିକି ବାସନ୍ତୀ ବିନୋଦକୁ କ୍ଷମା ମାଗିକି କହିଲା, ଶୁଣ, ମତେ କ୍ଷମା କରିଦିଅ। ଆଉ ବୋହୂ, ତୁ ବି ମତେ କ୍ଷମା କରିଦେ। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ଦୁହେଁ ମା ପୁଅ କୁଆଡ଼େ ଯିବୁ? ଏବେ କଣ ହେଲା? ଏବେ ତ ଆପଣ ବଡ଼ କ୍ଷମା ମାଗୁଛନ୍ତି। ଆପଣ ଗୋଟେ ଥର ବି ଭାବିଲେନି ନିଜ ବୋହୂ ସଙ୍ଗୀତା ବିଷୟରେ? ହଁ, ବିଲକୁଲ ଠିକ କହିଛନ୍ତି ଆପଣ। ନିଜ ଅନ୍ଧୁଣୀ ଆଉ ନିଃସହାୟ ବୋହୂକୁ ତା ଘରକୁ ପଠେଇଦେଲେ। କଣ ଆପଣଙ୍କୁ ଏମିତି କରୁଥିବା ବେଳେ ଟିକେ ବି ସରମ ଆସିଲାନି? ତାପରେ ବିନୟ ବି ସଙ୍ଗୀତାକୁ କ୍ଷମା ମାଗିଲା ଆଉ ଅନିଶାକୁ ମଧ୍ୟ, ଆଉ ସଙ୍ଗୀତାର ଚିକିତ୍ସା ମଧ୍ୟ କରେଇଲା ଆଉ ପୁଣି ସଙ୍ଗୀତାକୁ ନିଜ ଘରକୁ ନେଇ ଆସିଲା। ଆଉ ଅନିଶା ବିନୟକୁ ଡିଭୋର୍ସ ଦେଇକି ନିଜ ବୟଫ୍ରେଣ୍ଡ ଅଙ୍କୁଶ ସହ ବିବାହ କଲା। ଆଉ ଏହିପରି ଭାବେ ସବୁ କିଛି ଠିକ ହୋଇଗଲା ଆଉ ସମସ୍ତେ ସାଥୀ ହୋଇ ଖୁସିରେ ଖୁସିରେ ରହିବାକୁ ଲାଗିଲେ।